2024 ସାଧାରଣ ନିର୍ବାଚନକୁ ନଜର ରଖି ନବୀନ ଖେଳିଲେ କି ଆଉ ଏକ ମାଷ୍ଟରଷ୍ଟ୍ରୋକ୍? ବିନା ଚର୍ଚ୍ଚା ଆଲୋଚନାରେ ହଠାତ୍ ମନ୍ତ୍ରିମଣ୍ଡଳରୁ ଦୁଇ ଜଣ ମନ୍ତ୍ରୀ ଓ ବାଚସ୍ପତିଙ୍କ ଇସ୍ତଫା ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ କେଉଁ ନୂଆ ମୁହଁକୁ ଚାନ୍ସ ମିଳିବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଏଥର ପୁଣି ମୁଖ୍ୟମନ୍ତ୍ରୀ ତାଙ୍କର ମହିଳା ବ୍ରିଗେଡଙ୍କ ସଂଖ୍ୟା ବୃଦ୍ଧି କରିବାକୁ ଯାଉଛନ୍ତି। ମହିଳାଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଉଥିବାରୁ ମନ୍ତ୍ରିମଣ୍ଡଳରେ ଏହି ସଂଖ୍ୟା ବଢ଼ିବାକୁ ଯାଉଥିବା ଆଲୋଚନା ହେଉଛି। ତା ଛଡ଼ା ସମନ୍ୱୟ ରଖିବା ପାଇଁ ବରିଷ୍ଠ ଏବଂ ଯୁବ ଚେହେରାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇପାରନ୍ତି। କେଉଁ ନୂଆ ମୁହଁକୁ ମିଳିବ ଚାନ୍ସ? ବରିଷ୍ଠ ନା ଯୁବ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ଦାୟିତ୍ୱ? ମହିଳା ଭୋଟ ବ୍ୟାଙ୍କ ପାଇଁ ମହିଳା କାର୍ଡ ଖେଳିବେ କି ନବୀନ? ଏହି ସବୁକୁ ନେଇ ଆଜିର ତର୍ଜମା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚମ ପାଳିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ସ୍ତର ପାଇଁ ତାଙ୍କ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବାକୁ ଯାଉଛନ୍ତି। ସାଧାରଣ ନିର୍ବାଚନରେ ଭୋଟରଙ୍କୁ ସମ୍ମୁଖୀନ ହେବା ପାଇଁ ଯାହା ଆବଶ୍ୟକ, ତାହା ଏହି ମନ୍ତ୍ରିମଣ୍ଡଳରେ ନବୀନ ନିଶ୍ଚୟ ପୂରଣ କରିବେ। ଯେପରି ସର୍ବଦା ମହିଳାଙ୍କୁ ଅଗ୍ରାଧିକାର ଦେଉଥିବା ନବୀନ ନବଗଠିତ ମନ୍ତ୍ରିମଣ୍ଡଳରେ ମହିଳା ପ୍ରତିନିଧିତ୍ୱ ବଢ଼ାଇବେ। 33% ସଂରକ୍ଷଣ ପାଇଁ ସ୍ୱର ଉତ୍ତୋଳନ କରିଆସୁଥିବା ନବୀନ ତାଙ୍କ ପଞ୍ଚମ ପାଳିର ମୁଖ୍ୟମନ୍ତ୍ରିତ୍ୱ କାଳରେ ରାଜ୍ୟ ବିଧାନସଭାରେ ମହିଳା ପ୍ରତିନିଧିତ୍ୱ ବଢ଼ାଇଥିବାରୁ ଏବେ ନୂଆ ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ ଅଗ୍ରାଧିକାର ଦେଇପାରନ୍ତି। ଏବେ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ ରୀତା ସାହୁ ଓ ଟୁକୁନି ସାହୁ ପ୍ରତିନିଧିତ୍ୱ କରୁଥିବା ବେଳେ ଯାଜପୁର ଜିଲ୍ଲାରୁ ପ୍ରମିଳା ମଲ୍ଲିକ ପ୍ରତିନିଧିତ୍ୱ କରୁଛନ୍ତି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରୁ ମନ୍ତ୍ରିମଣ୍ଡଳରେ ବାସନ୍ତୀ ହେମ୍ବ୍ରମ ପ୍ରତିନିଧିତ୍ୱ କରୁଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ଉଷା ଦେବୀ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଏବେ ପୁଣି ଥରେ ଗଞ୍ଜାମ ଜିଲ୍ଲାରୁ ନିତ୍ୟାନନ୍ଦ ପ୍ରଧାନଙ୍କ ଝିଅ ଲତିକା ପ୍ରଧାନଙ୍କ ମନ୍ତ୍ରିମଣ୍ଡଳରେ ସୁଯୋଗ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିଭଳି ମହିଳାଙ୍କ ଅନୁକମ୍ପା ଲାଭ କରି ଝାରସୁଗୁଡ଼ା ଉପନିର୍ବାଚନରେ ଦୀପାଳି ଦାସ ଲକ୍ଷାଧିକ ଭୋଟରେ ବିଜୟ ମୁକୁଟ ମଣ୍ଡିତ କରିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରୁ ପ୍ରତିନିଧିତ୍ୱ ପାଇଁ ଉଚ୍ଚ ଶିକ୍ଷିତା ଦୀପାଳିଙ୍କୁ ସୁଯୋଗ ଦିଆଯାଇପାରେ। ଏହା ହେଲେ ମନ୍ତ୍ରିମଣ୍ଡଳରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ିବ। ଏହା ବ୍ୟତୀତ ନବୀନ ମନ୍ତ୍ରିମଣ୍ଡଳ ଗଠନ ବେଳେ ଅପରାଧ ପୃଷ୍ଠଭୂମି ନଥିବା ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବିଧାୟକଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ବିଶେଷ କରି ଯୁବ ନେତୃତ୍ୱକୁ ସୁଯୋଗ ଦେଇପାରନ୍ତି। ଏହି କ୍ରମରେ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ସ୍ଥାନ ପାଇପାରନ୍ତି। ତେବେ ବରିଷ୍ଠତା ଭିତ୍ତିରେ ବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ବିକ୍ରମ କେଶରୀ ଆରୁଖ ମନ୍ତ୍ରିମଣ୍ଡଳକୁ ଫେରୁଥିବା ଚର୍ଚ୍ଚା ହେଉଥିବା ବେଳେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ଯିଏକି ଏବେ ସରକାରୀ ଦଳର ମୁଖ୍ୟ ସଚେତକ ପଦରେ ଅଛନ୍ତି, ସେ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ମୁଦୁଲିଙ୍କ ସ୍ଥାନରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ସରକାରୀ ଦଳର ମୁଖ୍ୟ ସଚେତକ ଭାବେ ସ୍ଥାନ ନେବା ସହିତ ବରିଷ୍ଠତା ଭିତ୍ତିରେ ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀପ୍ରସାଦ ମିଶ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ସେହିପରି ବାଚସ୍ପତି ରେସ୍ରେ ବରିଷ୍ଠ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ, ଶଶିଭୂଷଣ ବେହେରା, ଦେବୀପ୍ରସାଦ ମିଶ୍ର, ପ୍ରଫୁଲ୍ଲ ସାମଲଙ୍କ ନାଁ ବି ଜୋରସୋରରେ ଚର୍ଚ୍ଚା ହେଉଛି। ଏମିତି ବି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରଠୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୋଟିଏ ପଦବୀ ଖାଲି ପଡ଼ିଛି। ଆଉ ଏବେ ଦୁଇ ଜଣଙ୍କ ମନ୍ତ୍ରୀ ଇସ୍ତଫା ପରେ ଏ ସଂଖ୍ୟା 3କୁ ବଢ଼ିଛି। ଏହି ତିନୋଟି ପଦବୀ ପୂରଣ ସହିତ ଇସ୍ତଫା ଦେଇନଥିବା ଆଉ କେତେଜଣ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ କହିପାରନ୍ତି ଓ ଏହିସବୁ ଖାଲି ସ୍ଥାନରେ ସମୁଦାୟ 5ରୁ 7 ଜଣ ନୂଆ ମୁହଁକୁ ମୁଖ୍ୟମନ୍ତ୍ରୀ ସ୍ଥାନ ଦେଇପାରନ୍ତି। ତେବେ କେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ କହିପାରନ୍ତି, ତାହା ମନ୍ତ୍ରୀମାନେ ଦେଇଥିବା ରିପୋର୍ଟ କାର୍ଡ଼ର ସମୀକ୍ଷା ଭିତ୍ତିରେ ନିଷ୍ପତ୍ତି ନିଆଯାଇପାରେ। ତେବେ ନୂଆ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ତାର ତାରିଖ ସ୍ଥିର ହୋଇନଥିବା ବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସନ୍ତା 22 ତାରିଖରେ ଭୁବନେଶ୍ୱର ପହଞ୍ଚିବା ପରେ ଏନେଇ ସ୍ପଷ୍ଟ ତାରିଖ ଜଣାପଡ଼ିବ। ଆଜି ସଂସଦୀୟ ବ୍ୟାପାର ବିଭାଗରୁ ନିଆଯାଇଥିବା ଖବର ଅନୁଯାୟୀ ରାଜଭବନକୁ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।